मेरा नाम ग्रेनी सिंह राजपूत है। मैं क्लास 12th की स्टूडेंट हूँ। उड़ीसा के मैं कुंदई से हूँ। यहाँ छत्तीसगढ़ के घुटकेल स्कूल से पढ़ाई करती हूँ। नहीं, मैं बचपन से छत्तीसगढ़ में पढ़ रही थी ना, इसलिए यहाँ उड़ीसा छत्तीसगढ़ में मेरे को पढ़ना पड़ रहा है, वरना पहले उड़ीसा में ही पढ़ रही थी, उसके बाद छत्तीसगढ़ चली गई थी। मैं यहाँ फोर्थ क्लास तक पढ़ी थी। नहीं, मेरा जो भी है डॉक्यूमेंट्स वगैरह, जो भी फॉर्मेटिव है, सब छत्तीसगढ़ का है ना, इसलिए नहीं होगा। नहीं, मतलब मैं यहाँ पहले से पढ़ रही हूँ तो ज़्यादा बेटर लगता है कि उड़ीसा से छत्तीसगढ़ है।
ବନ୍ଧା ପଡ଼ିଛି ଓଡ଼ିଆ ଅସ୍ମିତା। ପାଠ ପଢ଼ିବା ସହ ଚାକିରି କରିବା ଆଶାରେ ଛତିଶଗଡ ମୁହାଁ ଓଡ଼ିଶା ସୀମାନ୍ତର ଅନେକ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଶିକ୍ଷା ବ୍ୟବସ୍ଥାରେ ବନ୍ଧା ପଡ଼ିଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଶିକ୍ଷା ବ୍ୟବସ୍ଥାରୁ ମୁହଁ ଫେରାଇ ଛତିଶଗଡ଼ ସ୍କୁଲରେ ଶିକ୍ଷା ଗ୍ରହଣ କରୁଛନ୍ତି ସୀମାନ୍ତର ଛାତ୍ରଛାତ୍ରୀ। ଘର ଓଡ଼ିଶା, କିନ୍ତୁ ପାଠ ପଢ଼ୁଛନ୍ତି ଛତିଶଗଡ଼ରେ। ତାହା ମଧ୍ୟ ଜଣେ କି ଦୁଇ ଜଣ ବିଦ୍ୟାର୍ଥୀ ନୁହନ୍ତି, ପାଖାପାଖି 15 ଜଣ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ରାଇଘର ବ୍ଲକର ସୀମାନ୍ତ ଗ୍ରାମ ଗୁଡ଼ିକରେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ଏହିମାନଙ୍କର ବିଶ୍ୱାସ ନାହିଁ। ଓଡ଼ିଶାରେ ପାଠ ପଢ଼ିଲେ ଭବିଷ୍ୟତ ନାହିଁ, ଓଡ଼ିଶାରେ ପାଠପଢ଼ା ଖର୍ଚ୍ଚ ଅଧିକ, ଏହିଭଳି ଯୁକ୍ତି ବାଢ଼ି ଛତିଶଗଡ଼ରେ ପାଠ ପଢ଼ିବା ପାଇଁ ଯାଉଥିବା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସବୁଠାରୁ ଚିନ୍ତାର ବିଷୟ ହେଲା, ଓଡ଼ିଶାରେ ବସବାସ କରୁଥିଲେ ମଧ୍ୟ ଏମାନଙ୍କୁ ଓଡ଼ିଆ ଭାଷା ଜଣା ନାହିଁ। ବର୍ତ୍ତମାନଠାରୁ ସଚେତନ ନହେଲେ ବଳି ପଡ଼ିଯିବ ଓଡ଼ିଆ ଅସ୍ମିତା। ଆମ ରାଜ୍ୟ ଓଡ଼ିଶା ସାରା ଭାରତରେ ଏମିତି ଏକ ରାଜ୍ୟ, ଯାହା ଓଡ଼ିଆ ଭାଷାକୁ ନେଇ ଗଠନ ହୋଇଥିଲା। ଏକ ବିରାଟ ବିପ୍ଳବ ପରେ 1936 ମସିହାରେ ଓଡ଼ିଶା ରାଜ୍ୟର ସୃଷ୍ଟି ହୋଇଥିଲା। ବର୍ତ୍ତମାନର ବିଜେପି ସରକାର ମଧ୍ୟ ଓଡ଼ିଆ ଅସ୍ମିତା ନିଜର ନିର୍ବାଚନ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାର ହୋଇଥିଲେ। କିନ୍ତୁ ଏହି ସୀମାନ୍ତ ଅଞ୍ଚଳରେ ରହିଥିବା କିଛି ଛାତ୍ରଛାତ୍ରୀ ଆଜି ମଧ୍ୟ ନା ଓଡ଼ିଆ କହିପାରନ୍ତି ନା ବୁଝିପାରନ୍ତି। ସେମାନେ ଛାତ୍ର ଅବସ୍ଥାରୁ ହିଁ ଓଡ଼ିଶା ତୁଳନାରେ ଛତିଶଗଡ଼ ରାଜ୍ୟ ଉପରେ ଅଧିକ ନିର୍ଭର କରନ୍ତି। ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ବିଶ୍ୱାସ ରହିଛି, ଓଡ଼ିଶା ତୁଳନାରେ ଛତିଶଗଡ଼ରେ କମ୍ ଖର୍ଚ୍ଚରେ ଶିକ୍ଷା ଲାଭ କରିହେବ, ଶିକ୍ଷା ଲାଭ ପରେ ଶୀଘ୍ର ନିଯୁକ୍ତି ମିଳିବ। ଏଣୁ ଓଡ଼ିଶାରେ ପାଠ ନ ପଢ଼ି ଛତିଶଗଡ଼ରେ ପାଠ ପଢ଼ିବାକୁ ଉଚିତ ମନେ କରିଛନ୍ତି।
मेरा नाम यमुना निषाद है। मैं उड़ीसा खिलोली की हूँ, छत्तीसगढ़ घुटकेर गांव में पढ़ती हूँ। मैं 11th class में हूँ अभी, कॉमर्स में। इधर नहीं पढ़ा, बचपन से छत्तीसगढ़ में पढ़ रही हूँ। इधर का फैसिलिटी उतना नहीं है जितना इधर है। इधर कॉलेज वॉलेज भी करो तो पैसा ही पैसा, और इधर कॉलेज करो सरकारी वाला, 10,000 बिना तो कोई कॉलेज कर नहीं सकता इधर। और छत्तीसगढ़ में सरकारी मिल जाता है ना, कम में हो जाता है, तो इधर हम लोग के जैसे कहाँ कर पाएंगे? और जिसके पास पैसा है वो तो कर पाएगा। हाँ, और वो इतना गांव में भी देख रहे हैं कि तब बीए एमबी करके बैठे हैं घर में, कुछ फैसिलिटी नहीं है, पढ़ पढ़ के घर में बैठे हैं, कुछ तो नहीं कर रहे हैं। वही फैसिलिटी देख के इधर पढ़ रहे हैं हम लोग, कुछ मिले ऐसे कुछ करके तो जा सकते हैं। अब क्या करेंगे पढ़ने के लिए? अब इधर कोई फैसिलिटी नहीं है सर। और जब देखते हैं बहुत हम लोग से बड़े बड़े भी पढ़ पढ़ के घर में बैठे हैं अभी, तो वही खर्चा ही है। तो सर, 10,000 बिना तो कोई पढ़ नहीं सकता। ये आगे देखते हैं, बहुत जगह देखते हैं, उड़ीसा में ज़्यादा फैसिलिटी नहीं है वही।
ପାଖାପାଖି 92ଟି ସ୍କୁଲ ମୁଁ ନିଜେ ବି ଅପଗ୍ରେଡ଼ କରେଇଛୁ, ଆପ୍ରୁଭ୍ କରିଛୁ, ଯେଉଁଠିକି ଉପାନ୍ତ ଅଞ୍ଚଳମାନଙ୍କରେ, ଯେଉଁଠିକି ସ୍କୁଲର ଦୂରତା କାରଣରୁ ପିଲାମାନେ ଯାଇପାରୁନଥିଲେ, ଗରିବ ପିଲାମାନେ ପାଠ ପଢ଼ି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଅନେକ ଅପଗ୍ରେଡ଼ ହେଲା ପରେ, +2କୁ ଅପଗ୍ରେଡ଼ ହେବା ପରେ, ହାୟର ସେକେଣ୍ଡାରୀ ସ୍କୁଲ ହେଲା ପରେ ନିଶ୍ଚୟ ପିଲାମାନେ ସେଇ ଅଞ୍ଚଳରେ ରହିକିନା ପାଠ ପଢ଼ିବେ। ଏସବୁ ସୁବିଧା ବି ବର୍ତ୍ତମାନ କରାହେଉଛି। ଏମିତି ଆମେ ଆଉ ବି ନିଷ୍ପତ୍ତି ନେଇଛେ ଯେ ଆଉ ବି ବର୍ତ୍ତମାନ ଆମର ST SC ଡିପାର୍ଟମେଣ୍ଟର ଯେଉଁ ସ୍କୁଲ ଗୁଡ଼ାକ ଅଛି, ସେ ସ୍କୁଲ ଗୁଡ଼ାକ ବି ଆମ ସରକାର କିଛି ଅପଗ୍ରେଡ଼ କରିବା ପାଇଁ ନିଷ୍ପତ୍ତି ନେଇ, ତ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଏ କରାଯିବ। ତତ୍ସହିତ ବି ଅନେକ ଏମିତି PSH ଥିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କିଛି ସ୍କୁଲ ଥିଲା, ହଷ୍ଟେଲ ସ୍କୁଲ ଥିଲା, ତାଙ୍କର ଭିତ୍ତିଭୂମିର ବିକାଶ ହେଇନଥିଲା। ଆମ ସରକାର ଆସିବା ପରେ ବର୍ତ୍ତମାନ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ, ଯେଉଁଠି TSP ଜିଲ୍ଲାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ 1.5 କ୍ରୋରର ପ୍ରତ୍ୟେକ ସ୍କୁଲରେ ହଷ୍ଟେଲ ବିଲ୍ଡିଂ ହେବ ଏବଂ ପିଲାମାନେ ସେଠି ରହିକି ଆରାମରେ ପାଠ ପଢ଼ିପାରିବେ। ଏସବୁ ବ୍ୟବସ୍ଥା କରୁଛୁ।
ନିକଟରେ ଆମେ ପ୍ରକାଶ କଲୁ, ୟାକୁ ଆପଣ କିଭଳି ଭାବରେ ଗୁରୁତ୍ୱ ଦେବେ? ସୀମାନ୍ତର କଥା, ଯାହାକି ବିଗତ ସରକାରରେ ଆପଣ ଯେଉଁ କହୁଛନ୍ତି ଯେ ବିଗତ ସରକାର ସମସ୍ତ ପ୍ରକାର।
ସୁବିଧା ନ ପାଇ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତ ଆପଣ ସ୍ପେଶିଆଲି କିଭଳି ପଦକ୍ଷେପ?
ଦେଖନ୍ତୁ, ମୁଁ କହିଲି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି। କେମିତି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିପାରିବ, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଏଥିପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଛି। ଆଗାମୀ ଦିନରେ ଯେମିତିକି ପିଲାମାନେ ସେଇ ଅଞ୍ଚଳରେ ଯେଉଁଠି ଶିକ୍ଷକର ଅଭାବ କଥା ବି ଆସୁଛି, ଭିତ୍ତିଭୂମିର ଅଭାବ, ଏସବୁ ବିଷୟ ଯେଉଁ ଆସୁଛି, ଗତ ଦିନମାନଙ୍କରେ ଥିଲା ବି, ବର୍ତ୍ତମାନ ବି ଆମେ 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ବହୁତ କମ୍ ଦିନ ଭିତରେ ଆମେ ନିଯୁକ୍ତି ଦେବାର ବି କାର୍ଯ୍ୟକ୍ରମ ଅଛି। ଯେଉଁଠିକି ଶିକ୍ଷକ ନାହାନ୍ତି, ସେଗୁଡ଼ାକରେ ଆମେ ଜଣେ ଶିକ୍ଷକ ଅଛନ୍ତି ସେଠି ଆଉ ଆମେ ଶିକ୍ଷକ ଦେବୁ। ନିଶ୍ଚୟ ସେଇ ଅଞ୍ଚଳରେ ବି ପିଲାମାନେ ସେଠି ରହିକି ଭଲ ଶିକ୍ଷା ପାଇବାର ସୁଯୋଗ ପାଇବେ। ମୁଁ ଆଶା କରିବି ଆଉ ପିଲାମାନେ ଆଗାମୀ ଦିନରେ ପିଲାମାନେ ଆଉ ସେମାନଙ୍କୁ ଛତିଶଗଡ଼ ଯାଇକିନା ପାଠ ପଢ଼ିବାକୁ ପଡ଼ିବ ନାହିଁ, ସେମାନେ ଓଡ଼ିଶାରେ ରହି ଓଡ଼ିଆ ପାଠ ପଢ଼ିବେ। ଇଏ ସୁଯୋଗ ଆମ ସରକାର ଦେବ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।